ଜିଲ୍ଲା ବିଜେପି ତରଫରୁ ଗାନ୍ଧୀ ମାର୍କେଟ ଠାରେ ସ୍ବଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ବାରିପଦା ବିଧାୟକ ପ୍ରକାଶ ସରେନ। ସୂଚନା ଅନୁସାରେ, ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 11 ଘଟିକା ସମୟରେ ବାରିପଦା ସହରସ୍ଥିତ ଗାନ୍ଧୀ ମାର୍କେଟ ଠାରେ ବାରିପଦା ବିଧାୟକ ପ୍ରକାଶ ସରେନଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ବିଜେପି ତରଫରୁ ସ୍ବଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଏହି ସ୍ବଚ୍ଛତା କାର୍ଯ୍ୟକ୍ରମ ଶେଷ ହୋଇଥିବାର ବାରିପଦା ବିଧାୟକ ପ୍ରକାଶ ସରେନ ପ୍ରତିକ୍ରିୟା ମାଧ୍ୟମରେ ସୂଚନା ଦେଇଛନ୍ତି।
ଆଜି ହେଉଛି ପବିତ୍ର ତିଥି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମଦିନ। ଏ ଜନ୍ମ ଜୟନ୍ତୀ ଅବସରରେ ଅକ୍ଟୋବର 2ଟାକୁ ଭାରତୀୟ ଜନତା ପାର୍ଟି ସ୍ୱଚ୍ଛ ଭାରତ ଦିବସ ଭାବରେ ତାକୁ ପାଳନ କରୁଛି ଏବଂ ସେଥିପାଇଁ ଆଜି ସଫେଇର କାର୍ଯ୍ୟକ୍ରମ ଥିଲା ଏବଂ ବିଶେଷ କରିକି ଏଟାକ ଏଇ ସପ୍ତାହଟାକ ପୁରା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଭାରତ ସପ୍ତାହ ଭାବରେ ତାକୁ ପାଳନ କରିଛି, ପାଳନ କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଥିଲା ଏବଂ ସେ ଦୃଷ୍ଟିରୁ ଆଜି ଏ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି। ଆଜି ହେଉଛି ଅନ୍ତିମ ଦିନ, ସ୍ୱଚ୍ଛ ଭାରତର ଆଜି ଅନ୍ତିମ ଦିନ। ଗାନ୍ଧିଜୀଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ଶେଷ ଦିନ ଭାବେ ତାକୁ ପାଳନ କରାଯାଉଛି। ଆଉ ତେଣୁ ସେଥିପାଇଁ ଆଜି ସାରା ଭାରତବର୍ଷରେ ଆଜି ଏଇ ଯେଉଁ ସ୍ୱଚ୍ଛତା ଉପରେ ଆଜି ପାଳନ କରାଯାଉଛି, ସ୍ୱଚ୍ଛ ଦିବସ ଭାବରେ ତାକୁ ଆଜି ପାଳନ କରାଯାଉଛି। ଜିଲ୍ଲାର ମଧ୍ୟ ବିଭିନ୍ନ କୋଣ ଅନୁକୋଣରେ ଏଠି ପାଳନ ହେବାର କାର୍ଯ୍ୟକ୍ରମ ରହିଛି। ସାରା ଓଡ଼ିଶାରେ ଆଜି ଏ ଦିନଟାକୁ ସ୍ୱଚ୍ଛ ଭାରତ ଭାବରେ ତାକୁ ଗ୍ରହଣ କରିକି ଆଜି ଏସବୁ କାର୍ଯ୍ୟକ୍ରମ, ସଫେଇର କାର୍ଯ୍ୟକ୍ରମ ଆଜି ରଖିଛି।